ହେ, ଆଜି ତ ସାଇକେଲ ଆଣିନେ, ଜଲ୍ଦି ଆସିବା ଚକ୍କରରେ ବସରେ ପଳେଇ ଆସିଲେ। ଏବେ ଘରକୁ କେମିତି ଯିବା?
ଆଲେ କେମିତି କହିଲ, ଯେମିତି ବସରେ ଆସିଥିଲେ ସେମିତି ଯିବା ଆଉ।
ହଉ ତାହେଲେ ବୁଲାବୁଲି ସେତିକି ଥାଉ, ଜଲ୍ଦି ଚାଲ ବସ୍ ଷ୍ଟାଣ୍ଡକୁ, ନହେଲେ ବସ୍ ଛାଡ଼ିଦବ ଯେ।
ହଉ ଯିବା ଯେ, ହେଲେ ତ ଆମେ କିଛି ଖିଆପିଆ କରୁନେ। ଚାଲ ସବୁ ଫାଷ୍ଟ ଫୁଡ ଟିକେ ଟିକେ କଣ ଖାଇଦବା ଆଉ।
ଆଲେ ଏପଟେ କାଉ କାଉ ସେପଟେ ବସ୍ ଫେଲ ହେଇଯିବା, ଆଉ ତାପରେ ଚାଲି ଚାଲି ଘରକୁ ଯିବାକୁ ପଡ଼ିଗଲେ ସେତିକି ହେଲେ ଚାଲିବୁ।
ଆରେ ଗେଣ୍ଡୁ, ତୁ ନା ସବୁବେଳେ ଏମିତି ଛାନିଆ ହେଇଯାଉଛୁ। ଆରେ ଅଳ୍ପ ଟିକେ ଖାଇଦେଇ ବାହାରି ଯିବା।
ହଉ ଠିକ ଅଛି, ଜଲ୍ଦି ଚାଲ।
ବୁଝିଲୁ ଡାଙ୍ଗ, ତୋରି ପାଇଁ ଆଉ ଚାଲି ହଉନି।
ମୁଁ କଣ କଲି? ମୁଁ ତ ପୁଣି ଖାଇଛି, ମୁଁ କେମିତି ଚାଲୁଛି?
ଭାଇ, ବସ୍ କେତେବେଳେ ଆସିବ?
ଆରେ ପିଲାମାନେ, ଆରେ ସବୁ ବସ ପଳେଇଲାଣି, ଆଉ ଗୋଟିଏ ବସ ଅଛି, ଏବେ ଆସିବ। ଏଇଠି ପିଲାମାନେ ଛିଡା ହୁଅ।
ଆଉ ଦେଖିଲତି, ଆଉ ତମ ମାନଙ୍କ ପାଇଁ ଲେଟ୍ ହେଇଗଲା। ଘରେ ଯାଇକି ଖାଇଥିଲେ ହେଇନଥାନ୍ତା ଲା ଦେଖତା ହବଲି।
ଆରେ ଚିନ୍ତା କାହିଁ କରୁଛ? ଆହୁରି ଗୋଟେ ବସ୍ ଅଛି, ସେଥିରେ ବସି ମଜା କରିକି ଯିବା। ଏତେ ଚିନ୍ତା କଣ ପାଇଁ?
ହାଉଲେ ହାଉଲେ ହାଉଲେ, ରହିବ ରହିବ, ବସ୍ ରହିବ ଏଠି। ହଁ, ଜାନକାଦେପୁର କେ ରହିଲା, ପଳେଇ ଆସ। ଜାନକାଦେପୁର, ଜାନକାଦେପୁର। ପିଲାମାନେ ଜଲ୍ଦି ଜଲ୍ଦି ଉଠ, ୟା ପରେ ଆଉ ବସ୍ ନାହିଁ।
ଭାଇ, ସିଟ୍ ଖାଲି ଅଛି ତ?
ସିଟ୍ ଖାଲି ଅଛି ମାନେ ପୁରା ଫାଙ୍କା ଅଛି, ଭିତରେ କ୍ରିକେଟ ଖେଳିବାକୁ ଜାଗା ଅଛି। ଚାଲ ପଛକୁ ଆସ, ଆସ ଭାଇ, ଉଠ ଉଠ, ଚାଲ ଚାଲ ପଛକୁ ଚାଲ। ଆରେ ଭାଇ ପଛକୁ ଚାଲ, ଚାଲ, ଆଉ ପଛକୁ, ଆଉ ପଛକୁ, ଆଉ ପଛକୁ।
କଣ ଭାଇ, କିଛି ତ ସିଟ୍ ନାହିଁ, ଆହୁରି କହୁଛ ବହୁତ ଜାଗା ଅଛି। ମୁଣ୍ଡ ମୁଣ୍ଡ ଖରାପ ହେଇଗଲାଣି ବୋଧେ ଆଉ।
ଆରେ ପୁଅ, ଆଉ ବସ୍ ନାହିଁ, ଯିବା କଥା ଯଦି ଏଇ ବସରେ ଚାଲେ, ନହେଲେ ଓହ୍ଲେଇକିରି ଚାଲି ଚାଲିକି ପଳା କରୁ।
ଚାଲ ପଳେଇବାରେ, ବେଶୀ କଥା କହୁଛନ୍ତି ଆଉ।
ଆଲେ ଲତିଆ, ଆଉ ବସ୍ ଲାଇଲେ କୁଆଲେ ଯାଉଛୁ, ଠିଆ ହେଇକି ତାହେଲେ।
ଆରେ ଭାଇ କଣ ହେଲା?
ଆରେ ଭାଇ, ଆମ ଗାଡି ପଙ୍କଚର ହେଇଯାଇଛି, ଆମ ଲୋକମାନଙ୍କୁ ନବା ପାଇଁ ତମ ଗାଡିରେ ଜାଗା ଅଛି କି?
ଆରେ ଜାଗା ଅଛି କଣ ପଚାରୁଛ ମ? ଏ ଭିତରେ ପରା ଫୁଟବଲ ଖେଳିବାକୁ ଜାଗା ଅଛି। ପଠା ପଠା, କେତେ ଜଣଙ୍କୁ ପଠା। ଆରେ ଭାଇ ଚାଲ ପଛକୁ, ଚାଲ ପଛକୁ ପଛକୁ।
ବୁଲ, ଆରେ ଆରେ ଭାଇ, ଜାଗା ନାହିଁ, କୁଆଡେ ଠେଲୁଛ?
ଭାଇଲା, ଆଉ ଭିତରକୁ ଚାଲଲା, ଠିଆ ଜାଗା ନାହିଁ।
ଆରେ ଭାଇ ଚାଲ ପଛକୁ, ଚାଲ ପଛକୁ ପଛକୁ।
ଏ ବୋଲ, ଚାପିଗଲ, ପେଟ ଫାଟିଯିବ ଲୋ। ଏ ନାଳ ଭାଇ ପକାଲ ମତେ, ଏ ମୋ ପେଟ ଫାଟିଯିବ ଲୋ, ବୋଲ ବୋଲ, ଏ ବୋଲ ବୋଲ।
ଆରେ ଭାଇ, ଟିକେ ଦେଖିକି ଠିଆ ହୁଅ, ଆମକୁ କଣ ଚାପିକି ଚଟଣି କରିଦବ ନାଇଁ କଣ?
ଏ ଭଗବାନ, ଆଜି କୋଉ ବେଳାରେ ବସରେ ଆସିବାକୁ ବାହାରିଲୁ, ଲାଗୁଛି ଘରେ ପହଞ୍ଚିଲା ବେଳକୁ କଦଳୀ ପତ୍ର ଭଳିଆ ଚିକଣ ହୋଇଯାଇଥିବୁ। କଣ କରିବୁ?
ତୁ ଆଉ କେତେ କହଲି, ଦା ସବୁ ହେଲା ତମ ଦି ଜଣ ପାଇଁ ହେଲା।
ଗେଣ୍ଡୁ ଭାଇ, ତୁ ସବୁବେଳେ ଆମ ଦି ଭାଇଙ୍କୁ କାହିଁ ଦୋଷ ଦଉଛୁ କହିଲୁ? ଦେଖିବୁ ଏଇନା।
ଓ ମାଲୋ, ଠିଆ ହେଇ ଅଣ୍ଟା କଣ ହେଇଗଲାଣି। ଯାଉଛି ଟିକେ ବସି ପଡିବି। କୋଉଠି ବସିବି? ଆଁ, ଏ ମାଉସୀ କଳରେ ବସି ପଡେ, ମାଉସୀ ତ ମା ସମାନ ଆଉ। କିରେ ବାଚ୍ଚା, ଓ ମାଲୋ।
ଏଇ ପିଲା, ତତେ ଦେଖାଯାଉନି କି? ଆସିକି ମୋ ଉପରେ ଦୁଲକିନା ବସି ପଡୁଛୁ।
ମାଉସୀ, ରାଗୁଛ କାହିଁକି? ମୁଁ ତ ଖାଲି ଟିକେ ବସି ପଡିଲି, କଣଟା ଆଉ କରିଦେଲି କି? ଆଁ?
କଣ ମାଉସୀ? ମୁଁ ତୋର କୋଉ ହଜାର ଝିଅ କିରେ? ଯା ସିଆଡେ।
ଏ ପ୍ରଭୁ, ମୋରି ଭାଗ୍ୟରେ ମାଡ଼ ଲେଖା ହେଇଛି, କଣ କରିବା ଆଉ, ମାଡ଼ ତ ଭାଗ୍ୟରେ ଲେଖା ଆଉ।
ଏ ବୋଲ, ଆଉ ମତେ ବାନ୍ତି ଲାଗିଲା। ବୋଲ।
ଏ ଛେ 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 ଛେ, ସାରି ଦେଲା ରେ। ଏ ପିଲା, ମୋ ପାଟିଟା ତତେ କଣ ବେସନ କୁଣ୍ଡ ଭଳି ଲାଗିଲା ନା କଣ? ଆଁ? ଆରେ ସବୁ ବାନ୍ତି ଗୁଡାକ ମୋ ପାଟିରେ କରିଦେଲୁ।
ସରି ଅଙ୍କଲ, ସରି, ବସ ଟିକେ ଏପଟ ସେପଟ ହେଲା ତ ମୋର।
ଓ।
ଓହୋ, କି ଇଂଲିଶ କହୁଛି! ଦେଖିଲେ ଲାଗୁଛି କୋଉ ମଫସଲରୁ ଆସିଛି, ଆଉ ଏଠି ମୋ ଆଗରେ ଇଂଲିଶ ଝାଡୁଛି। ଓ କଣ୍ଡକ୍ଟର ଭାଇ, ବସ୍ ରଖ, ମୁଁ ଆଗ ଯାଇ ମୁହଁ ଧୋଇକି ଆସେ, ତାପରେ ଯୋଉ କଥା।
ହଁ, ହାଉଲେ ହାଉଲେ ହାଉଲେ, ଓହ୍ଲେଇବେ ଓହ୍ଲେଇବେ, ଲୋକ ଓହ୍ଲେଇବେ ଏଠି।
ବୁଝିଲ, ଆରେ ଏତେ ଜୋରେ କଣ ବ୍ରେକ୍ ମାରୁଛ? ପେଟଟା ଭାରି ଜୋରେ କଣ ଗୁଳୁଗୁଳି ହେଲାଣି।
ଏ ହେ, ଛି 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 ଛି! ଅରେ କିଏ ରେ ତୁ? ଏମିତି କିଏ ମୁହଁ ଉପରେ ପାଡେ? ମୋ ମୁହଁର ପୁରା ନକ୍ସା ଚେଞ୍ଜ ହେଇଗଲା। ଛି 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 ଛି!
ଭୁଲ ହେଇଗଲା ଭାଇ, ବସ୍ ଜାମରେ କୁଆଡେ ବାହାରି ହେଲାନି ତ, ସେଥିପାଇଁ ତମ ମୁହଁରେ ବାହାରି ପଡିଲା ଆଉ।
ଲା ଲା, ଆଉ ଏଠି ଲଇଆ ବୋଲି, ଏଠି ଲଇଲେ କାଲ ବାନ୍ତି ତ କାଲ ପାଲ ବାହାରି ବୋଲୁତି। ତାଲ ଥମତେ ବଥ ଉପରେ ବଥି ବୋଲିଆ, ଆଉ ବାଲ ପବନ ଟିକେ କାଇ କାଇ ଦିବା ଆଉ। ଆଲେ ବା, ଦେଖଲେ କେମିତି ଥୁଲଥୁଲିଆ ପବନ ଆଉତି, ଭଲ ମଜା ଲାଗୁଛି।
ବଢିଆ ମଜା ଲାଗୁଛି। ଆରେ ଆଗରେ ଡାଳ ଅଛି, ନଈ ପଟ ନଈ ପଟ ନଈ ପଟ ସମସ୍ତେ।
ଆଲୋ ବୋଲ, ଆଲୋ ବୋଲ ବୋଲ, ଏ ଡାଳଟା ମୋ ଗାଲକୁ ଚାପୁଡ଼ା ମାରି ସେକି ଦେଇଗଲା ଲୋ।
ହଇଲେ ତତେ ତ କୁହା ହେଲା ନଈ ପଲ, ତୁ କାହିଁକି ଉତିକି ଦେଖିଥିଲୁ? ଆଉ ଏତଲା ଡାଲା ଆସିବନି, ବଥା ଥବୁ।
ନେଉଳ ଭାଇ, ଦେଖ ଦେଖେ, ସେ ପେଟିରେ କାହାର ଭାର ଯାଉଛି, ବଢିଆ ବାସନା ଆଉଛି। ବସ ଭିତରେ ତ ଚାପି ହେଇକି ସବୁ ଖାଇବା ହଜମ ହେଇଯାଇଛି, ଆଉ ବାନ୍ତି ହେଇ ଅଧା ଖାଇବା ବି ବାହାରି ଯାଇଛି। ଚାଲେ ଚାଲେ, ସେଥିରୁ କିଛି ପିଠା ଖାଇଦବା।
କିରେ ବାଞ୍ଚା, କି ପିଠା କିରେ? ଖୋଲିଲୁ ଦେଖିବା।
ଆରେ କୋଉ ପିଠା କଥା କହୁଛ? ଆମକୁ ବି ଦିଅ। ବସ୍ ଭିତରେ ଚିପା ଚିପି ହେଇକି ଆମ ଖାଇବା ବି ହଜମ ହେଇଯାଇଛି। କି ଦେଖି ଦେଖି।
ଆଲେ ମତେ କଥା ଦେଲା।
ଆରେ ହେ, ଏ ପିଲେ, ଏ କଣ କରୁଛ? କାହାର ବୋଲି କାହାର ଭାର ଯାଉଛି, ତମେ କଣ ସବୁ ଏଠି ଖୋଲି ଖାଇବା ଆରମ୍ଭ କଲଣି? ରଖ ରଖ ତାକୁ।
ଭାଇ, ଜାଣିଲ କି, ଏ ପରା ଆମ ମାମୁଁ ଘର ଭାର ଯାଉଛି। ଭୋକ ଲାଗିଲା ତ ସେଥିପାଇଁ ଗୋଟେ ଖୋଲିକି ଗୋଟେ ଗୋଟେ ଖାଇ ଦଉଛୁ। ଆଉ ତମେ ବି ନିଅ, ହେଇ ନିଅ, ଗୋଟେ ଖାଅ।
ଏ ଭଗବାନ, ଆଲେ ଏମାନେ ତ କଲା ଖାଇ ଖାଇକି ତାହେଲେ ଅଧା ପେଟି କଲି ଖାଇଲଣି। ଲାଲା ମୋଲା ହେଇଯିବ, ମୁଁ ଆଉ ଖାଇବିନି ଲେ, ତମେ ଖାଅ।
ହଁ, ହାଉଲେ ହାଉଲେ ହାଉଲେ, ଓହ୍ଲେଇବେ ଓହ୍ଲେଇବେ, ଲୋକ ଓହ୍ଲେଇବେ ଏଠି।
ଓ କଣ୍ଡକ୍ଟର ଭାଇ, ଉପରୁ ମୋ ଭାର ଆଣ।
ହଁ ହଁ, ଆଣୁଛି ଆଣୁଛି। ଆରେ ଘନିଆ, ଆସିଲୁ, ଭାର ଆଣିବା ଆସିଲୁ।
ଆରେ ଭାଇ, ଇଏ କଣ? ମୋ ପେଟିରୁ ଅଧା ଭାର କିଏ ଖାଇ ଦେଇଛି? କିଏ ଖାଇଲା?
ଆରେ ଭାଇ, ମୁଁ କେମିତି ଜାଣିଲି?
ଓ ଓ, ଆଲେ ଲୁଅଲେ, ଏବେ ଓଲା ଓଲି, ନହେଲେ ଥେତା ଖାଇବ ଦବୁ।
କଣ? ମୁଁ କେମିତି ଜାଣିଲି? ତମ ବସ୍ ତମେ ଜାଣିନ? ମୋ ଭାର କିଏ ଖାଇଲା ଆଗେ କୁହ।
କି ଅଜବ ଲୋକ ହୋ! ଆରେ ମୁଁ ତ ତଳେ ଥିଲି, ମତେ ପେଟି ଉପରେ ରଖିବାକୁ ଦେଲ, ମୁଁ ରଖିଲି, ଆଣିବାକୁ କହିଲେ ମୁଁ ଆଣିଲି, ଆଉ କଣ ଭାରୁଟା ମୁଁ ଖାଇଦେଲି? ବେକାରିଆ କଥା ଗୁଡା କହୁଛ।
ଆଉ ତାହେଲେ ଖାଇଲା କିଏ?
ଆରେ ଭାଇ, ତୁମ ଭଣଜା ଆଉ ତାଙ୍କ ସାଙ୍ଗମାନେ ଉପରେ ଥିଲେ, ସେମାନେ ଖାଇଛନ୍ତି। ସେ କହିଲେ ତାଙ୍କ ମାମୁଁ ଘର ଭାର ବୋଲି, ସବୁତକ ଖୋଲିକି ଖାଇଲେ ଆଉ ସବୁ ଲୋକଙ୍କୁ ବି ବାଣ୍ଟିଲେ, ମତେ ବି ଦେଇଛନ୍ତି।
କଣ ଭଣଜା? କୋଉ ଭଣଜା? ମୁଁ ତ ଏକା ଆସିଛି।
ଆରେ ହେ, ସେ ତମ ଭଣଜା ନୁହେଁ? ଗଲା ଆଉ, ସେମାନେ ତ ସବୁ ଚଳୁ କରିଦେଇଛନ୍ତି। ଯା ଯା, ଉପରେ ଦେଖିବ ଯା, ଆଉ କିଛି ନଥିବ।
ଆରେ ରୁହ ରୁହ, ମୁଁ ଉପରେ ଯାଇକି ଦେଖୁଛି। ଏ ଘନିଆ, ଆସିଲୁ, ଉପରକୁ ଆସିଲୁ।
ହେ ଭଗବାନ, ଏବେ କଣ କରିବେ?
ଆଜି ଯଦି ଧରା ପଡିବା ବହେ ଖାଇବା। ଚାଲରେ ଚାଲରେ, ଏ ଗଛ ଉପରେ ଚଢି ସିଆଡେ ସିଆଡେ ପଳେଇବା। ଆସ ଆସ ଆସ, ଜଲ୍ଦି ଆସ।
କିଏ ମୋ ଭାର ସବୁ ଖାଇକି ଅଧା କରିଦେଇଛି କିରେ? କି ସର୍ବଗିଳା ପିଲା ଇଏ, ଲୋକଙ୍କ ଭାର ଖାଇବା ଖାଇଯାଉଛନ୍ତି। ଧରିକି ଆଣ ତାକୁ, ଦଉଛି ଏବେ, ରୁହ, ଦଉଛି ଦଉଛି। ଆରେ ମିଳିଲେ କି ନାହିଁ? କୁଆଡେ ଗଲେ ସେମାନେ? ମିଳିଗଲେ ଆଜି ତାଙ୍କର ଦିନେକୁ ମୋର ଦିନେ। ଆରେ
ଆରେ, ଏଠି ତ କେହି ନାହାନ୍ତି। ଏ ସେ ପିଲା ଗୁଡା ଗଲେ କୁଆଡେ?
ଏ ଭଗବାନ, ଭାଗ୍ୟ ଭଲ ବଞ୍ଚିଗଲେ, ନହେଲେ ସେ ଲୋକ ଆମ ପିଠିରୁ ଛାଲ ଉତାଲି ଦେଇଥାନ୍ତା।
ସିଏ ନଦେବ କଣ? ହଉ ଚାଲ, ଜଲ୍ଦି ଜଲ୍ଦି ଘରକୁ ଯିବା, ନହେଲେ ଅନ୍ଧାର ହେଇଯିବ।
ଯାହା ହଉ, ଆଜି ପ୍ରବଳ ଖାଇବା ହେଇଛି।
ଆଉ ଚାଲି ହଉନି ରେ ମାଲୋ। ଏ ଅଟୋରେ ପଳେଇବା ଚାଲ।
ଅଟୋ ଭାଇ, ଟିକେ ରଖ ରଖ।
ନେଉଳ ଭାଇ, ଦେଖ ଦେଖ, ଏଥିରେ ବି ଭାର ଯାଉଛି।
ଆରେ କଣ ହେଲା ପିଲାମାନେ, ଏଟା ସବୁ ହସୁଛ କାହିଁକି?
ଆରେ ଭାଇ, ଗୋଟେ ମଜା କଥା ଶୁଣିବ? ଆମେ ଯୋଉ ବସରେ ଆସିଥିଲୁ ସେଥିରେ ବି ଭାର ଆସୁଥିଲା, ଆଉ ଆମେ ସବୁ ଲୋକଙ୍କୁ ବୋକା ବନେଇ ସେଥିରୁ ଅଧା ଭାର ଖାଇଦେଲୁ।
ଏ ଏଇଟା ପୁରା ଖରାପ କଥା। ସେ ଲୋକଟା କେତେ ରାଗିଥିବ କହିଲ?
ହଁ ଭାଇ, ତାଠୁ ବଞ୍ଚିବା ପାଇଁ ଆମେ ଗଛ ଡାଳରେ ଚଢି ଓହ୍ଲେଇକି ବିଲ ବିଲରେ ପୁରା ଦୌଡ଼ିକି ଆସୁଛୁ।
ଶୁଣ ପିଲେ, ସେ ଲୋକ ତମକୁ ଦେଖିଲେ ଜମା ଛାଡ଼ିବନି।
ସେ ଲୋକ ତ କେତେବେଳୁ ପଳେଇଲାଣି, ଆଉ କୋଉଠୁ ଆସିବ ଯେ ଆମକୁ ଧରିବ?
ତମେ ତାହେଲେ ସେଇ ବାଳୁଙ୍ଗା ଦଳ, ମୋ ଭାର ପିଠା ସବୁ ତମେ ଖାଇଛ। ଭାଇ, ଗାଡି ରଖ, ଗାଡି ରଖ, ଆଜି ଏମାନଙ୍କୁ ଛାଡ଼ିବିନି।
ଆରେ ହେ, ଇଏ ତ ସେଇ ଲୋକ ଯାହାର ସେ ଭାର ଥିଲା। ହେ ଭଗବାନ, କଣ କରିବୁ ଏବେ?
ଆଲୋ ସବୁ ଦଉଲଲେ, ଏ ଦାଙ୍ଗ ଦଉଠି ଥିବ, ସିଏ ମୁହଁ ଖୋଲିଲେ ସବୁ ଅଥିବ ହବ। ଏ ପ୍ରଭୁ, ଆମକୁ ବଞ୍ଚାଅ।
ଦୌଡ଼ରେ,
ଭାଇ, ସରି ସରି, ଆଉ ଏମିତି ଭୁଲ କରିବୁନି, ଆମକୁ ଛାଡ଼ିଦିଅ। ଛୋଟ ପିଲା ଗୁଡାକ ଭୁଲ କଣ କରିଦେଇଛୁ।
କୁଆଡେ ଯାଉଛ ସବୁ?
ସରି ଭାଇ, ସରି, ସରି।
ଆଜି ଜମା ଛାଡ଼ିବିନି। ରୁହ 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 ରୁହ।
ଆଲୋ ଲତେ, ଦାଲ ଦାଲ, ଜଲ୍ଦି ଦାଲ, ଦଉଲ ଦଉଲ।
ଆରେ ହେ, ଏଗୁଡାକ ଏଡେ ଖଚଡ଼ ଛୁଆ।
ଓ ଓ ହେ ଭଗବାନ, ମଲେ ତ ଲକ୍ଷ୍ୟ ପାଇଗଲା ଲେ।
ଏ ଭଗବାନ, ମୋ ଗୋଡ ହାତ ଖାଲି କୁଣ୍ଡେଇ ହଉଛି ଲୋ। ବିଛୁଆତିରେ ପିଟିଲା ନା କଣ ବା?
ସବୁ ବୋଲା ଏ ନେଉଲ ପାଇଁ କହୁଛି ଜଲ୍ଦି ପଳେଇ ଆଥ, ଆଥି ପାଲିଗଲି।
ଆଉ କିଛି କହନା ରେ, ଯେମିତି ପେଟକୁ ଖାଇଲେ ଏବେ ସେମିତି ପିଠିକୁ ବି ଖାଇଲେ।
ହଉ ଠିକ ଅଛି, ଚାଲେ ଘରକୁ। ଯାହା ହେଲା କାହାକୁ କହିବନି।
ଆଲେ ମୁଁ ତ ଦମା କହିବିଲି ଆଉ।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି। ଆରେ ବା, ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ sofikart.com ରେ ବହୁତ କମ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ ସିଓଡି ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।